ବିଦ୍ୟାଳୟରେ ତାଲା ପକାଇବା ପଡ଼ିଲା ମହଙ୍ଗା। ଥାନାରେ ଅଭିଯୋଗ କଲେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର ପଞ୍ଚାୟତ ନୂଆସ୍ଥିତ ଉପରା ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କିଛିଦିନ ତଳେ ବିଦ୍ୟାଳୟ ପରିଚାଳନା କମିଟି ଗଠନ ହେବାକୁ ଥିବାବେଳେ ଗାଁର କିଛି ବ୍ୟକ୍ତି ବିଦ୍ୟାଳୟ ଫାଟକରେ ତାଲା ପକାଇ ଦେଇଥିଲେ, ଯାହାକୁ ନେଇ ଅନ୍ୟ ଏକ ଗୋଷ୍ଠୀ ବିଦ୍ୟାଳୟ ସମ୍ମୁଖରେ ତାଲା ଖୋଲିବାକୁ ନେଇ ଧାରଣାରେ ବସିଥିଲେ। ଉଭୟ ଗୋଷ୍ଠୀ ଭିତରେ ବିବାଦ ଲାଗି ରହିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହେନ୍ଦ୍ର ଜେନା ଫାଟକରେ ତାଲା ପକାଇଥିବା ବ୍ୟକ୍ତିଙ୍କ ବିରୋଧରେ ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି। ବିଦ୍ୟାଳୟରେ ପିଲା ପାଠ ପଢୁଥିବା ବେଳେ ହଠାତ୍ ଦୁଇ ଜଣ ବ୍ୟକ୍ତି ଆସି ବିଦ୍ୟାଳୟରେ ତାଲା ପକାଇବା ବେଆଇନ ଦର୍ଶାଇ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଛି। ବିଦ୍ୟାଳୟରେ ହେବାକୁ ଥିବା ପରିଚାଳନା କମିଟିରେ ତାଙ୍କର ବହୁମତ ନଥିବାରୁ ସେ ବିଦ୍ୟାଳୟରେ ତାଲା ପକାଇଛନ୍ତି ବୋଲି ଏକ ଗୋଷ୍ଠୀ ଅଭିଯୋଗ କରୁଥିବା ବେଳେ ଅନ୍ୟ ଗୋଷ୍ଠୀ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ ଟଙ୍କା ହେରଫେର କରିଥିବାରୁ ବିଦ୍ୟାଳୟରେ ତାଲା ପକାଇଥିବା ନେଇ ଅଭିଯୋଗ ଆଣିଛନ୍ତି। ସିମୁଳିଆ ପୋଲିସ ଏବେ ଘଟଣାର ତଦନ୍ତ କରୁଛି।
ମୋତେ 10ଟା ବେଳେ ଆସିବା ପାଇଁ ମିଟିଂକୁ କୁହାହେଇଥିଲା। ମୁଁ ଏଠି ଆସିକି ଦେଖେ ତ ଗେଟ୍ରେ ତାଲା ଝୁଲୁଛି। ଯେହେତୁ
କ'ଣ ପାଇଁ ତାଲା ଝୁଲିଛି?
ଯେହେତୁ ସେମାନେ ପାରିବେନି, ଆଜି ମିଟିଂରେ ହାରିଯିବେ, ସେଥିପାଇଁ ଆର ପକ୍ଷ ଲୋକମାନେ ତାଲା ଝୁଲେଇଛନ୍ତି ମିଟିଂ ନ କରେଇ ଦେବା ପାଇଁ। ଆଉ ଆମେ ବର୍ତ୍ତମାନ 140 ଜଣ ଲୋକ ଏଠିରେ ଉପସ୍ଥିତ ଥାଇକି ଧାରଣାରେ ବସିଛୁ।
କେତେ ଜଣ ଲକ୍ଷ୍ୟ?
ଧାରଣା ବସିବାର କଥା। ଏଠି ଲମ୍ବୋଦର ପଣ୍ଡା ଆମର ହେଡ଼ମାଷ୍ଟର ଅଛନ୍ତି, ଆମେ ସବୁ ଗାର୍ଡ଼ିଆନ୍ ଅଛୁ। ଆମକୁ ଆଜି PTA meeting ପାଇଁ ସେ ଡାକିଥିଲେ, 7 ଦିନ ଆଗରୁ ନୋଟିସ୍ କରିଥିଲେ। ଆମେ ସବୁ ଆସିକି ଏଠି ପହଞ୍ଚିଲୁ। ପହଞ୍ଚିଲେ 11ଟା ବେଳେ କହିଥିଲେ, ଆମେ ଆସିକି 10:30ରୁ 11 ଭିତରେ ପହଞ୍ଚିଲୁ। ପହଞ୍ଚିବା ପରେ ସେ ଆମକୁ ଅନ୍ୟ କିଛି ଲୋକ କ'ଣ କଲେ, ଗ୍ୟାଦରିଂ ହେଇକି ଏଠି ଦେଖିଲା ବେଳକୁ ଚାବି ପଡ଼ିଛି। ଆମେ ଯଦି PTA committee ତ କ'ଣ ହେବ ନାହିଁ ସେଟା ଅଲଗା କଥା। ଯଦି ଏ ପ୍ରକାର ପରିସ୍ଥିତି ହୁଏ, ଅନ୍ୟମାନେ ଯଦି ଏ ପ୍ରକାର 4-5 ଜଣ ଯଦି ଏମିତି କରନ୍ତି, ତେବେ ଆମେ 170 ଗାର୍ଡ଼ିଆନରୁ 150 ଗାର୍ଡ଼ିଆନ ଆଜିର ହିଁ TC ନେଇକି ଯିବୁ। ଆଜିର ହିଁ TC ନେଇକି ଯିବୁ 150 ଗାର୍ଡ଼ିଆନ। ତାପରେ ଅନ୍ୟ କେତେ ଜଣ ଅଛନ୍ତି ସ୍କୁଲ ଆଡ଼ମିସନ୍ କରିକି ସ୍କୁଲ ଚଲେଇବେ, ଆମେ ଦେଖିବୁ।